ସମସ୍ତ 72 ଜଣ ଯାତ୍ରୀ ଏବଂ ଯେଉଁ କ୍ରିଉ ମେମ୍ବର ରହିଥିଲେ, 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଛି, କାରଣ ସମସ୍ତ 72 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ନେପାଳର ପୋଖରାରେ ବଡ଼ ଧରଣର ବିମାନ ଦୁର୍ଘଟଣା। ବିମାନର ସମସ୍ତ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ସ୍ଥିତିର ଅନୁଧ୍ୟାନ କରାଯାଉଥିଲା। ସମସ୍ତ 72 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ରବିବାରର ଇଏ ସକାଳ ସବୁଠୁ ବଡ଼ ଦୁଃଖଦ ଖବର ନେଇ ଆସିଛି, ଯେତେବେଳେ ନେପାଳରୁ ଆସିଛି ସବୁଠୁ ବଡ଼ ବିମାନ ଦୁର୍ଘଟଣାର ଖବର। ସମସ୍ତ 72 ଜଣ ମୃତ୍ୟୁ। 68 ଜଣ ଯାତ୍ରୀ ରହିଥିଲେ, 4 ଜଣ କ୍ରିଉ ମେମ୍ବର ରହିଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଯେଉଁ ଭୟ ରହିଥିଲା, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସନ୍ଦେହ ଉପୁଜୁଥିଲା ଯେ ଯାତ୍ରୀଙ୍କର ସ୍ଥିତି କେମିତି ଥିବ, କେମିତି ତାଙ୍କର ଅବସ୍ଥା ରହିଥିବ, କାରଣ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଭୟଙ୍କର ଛାତିଥରା ନିଆଁ ମଧ୍ୟ ଲାଗିଯାଇଥିଲା। ଯାତ୍ରୀମାନେ କେମିତି ରହିଥିବେ, ବିମାନ ଭିତରୁ କେମିତି ତାଙ୍କୁ ବାହାର କରାଯିବ? ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର ଆସି ସାମ୍ନାକୁ ପହଞ୍ଚୁଛି ଯେ ସମସ୍ତ 72 ଜଣ ଯେଉଁମାନେ ରହିଥିଲେ ବିମାନ ଭିତରେ, ସମସ୍ତଙ୍କର ମୃତ୍ୟୁ ହୋଇଛି। 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର, ସମସ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ମୃତଦେହ। ଏବଂ ଇଏ ହେଉଛି ସେଇ ଛାତିଥରା ଦୃଶ୍ୟ। କ୍ରାସ୍ ହେବା ପରେ ଦେଖନ୍ତୁ କେତେ ଭିତରକୁ, ଖାଇର କେତେ ଭିତରକୁ ଖସି ପଡ଼ିଥିଲା ବିମାନ। ଏବେ ବି ନିଆଁ ଜଳୁଛି ଏବଂ 72 ଜଣ ଯେଉଁମାନେ ରହିଥିଲେ ତାଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଉଛି। ଆଉ ଗୋଟିଏ ବଡ଼ ଅପଡେଟ୍, ମୃତକଙ୍କ ଭିତରେ 4 ଜଣ ଭାରତୀୟ ମଧ୍ୟ ରହିଥିଲେ। କାଠମାଣ୍ଡୁରୁ ପୋଖରାକୁ ଯାଉଥିଲା ବିମାନ ଏବଂ ଏଥିରେ 4 ଜଣ ଭାରତୀୟ ମଧ୍ୟ ରହିଥିଲେ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ସମସ୍ତ 72 ଜଣ ମୃତ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଦୁର୍ଘଟଣା ପରର, ଯେତେବେଳେ ବିମାନଟି କ୍ରାସ୍ ହୋଇଥିଲା, ନିୟନ୍ତ୍ରଣ ବାହାରକୁ ଯିବା ପରେ, କ୍ରାସ୍ ହେବା ପରେ ବିମାନଟି ଗୋଟିଏ ବଡ଼ ଖାଇ ଭିତରେ ପଡ଼ିଯାଇଥିଲା ଏବଂ ଖାଇ ଭିତରେ ପଡ଼ିବା ପରେ ବିମାନଟିରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା। କେତେ ଛାତିଥରା ରହିଥିଲା ସେହି ସମୟର ଦୃଶ୍ୟ, ତାହା ମଧ୍ୟ ଟିଭି ସ୍କ୍ରିନ୍ରୁ ଅନୁମାନ କରାଯାଇପାରେ। ଗୋଟିଏ ବଡ଼ ଖାଇ ଭିତରେ ପଡ଼ିଯାଇଛି ବିମାନ ଏବଂ ଯେହେତୁ ସଙ୍ଗେ ସଙ୍ଗେ ବିମାନରେ ନିଆଁ ଲାଗିଯାଇଥିଲା, ତେଣୁକରି ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରିବା ମୁସ୍କିଲ ହୋଇପଡ଼ିଥିଲା ଏବଂ ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ମୃତକଙ୍କ ଭିତରେ 4 ଜଣ ଭାରତୀୟ ମଧ୍ୟ ରହିଛନ୍ତି। ରବିବାରର ଇଏ ସକାଳ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆଣିଦେଇଛି, ଯେତେବେଳେ ନେପାଳରୁ ସାମ୍ନାକୁ ଆସିଛି ଭୟଙ୍କର ବିମାନ ଦୁର୍ଘଟଣାର ଖବର ଏବଂ 72 ଜଣ ମୋଟ ରହିଥିଲେ, 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର ଏବଂ ସମସ୍ତେ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ସମସ୍ତଙ୍କର। ସମସ୍ତ 72 ଜଣ ମୃତ, ସମସ୍ତଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଇଏ ତ ତଦନ୍ତ ସାପେକ୍ଷ ହେବ ଯେ ତ୍ରୁଟି କେଉଁଠି ରହିଲା, କେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ସେଥିପାଇଁ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି ନେପାଳ ସରକାର।